ନବନିର୍ବାଚିତ ସରପଞ୍ଚ ଆଦିତ୍ୟ ଗିରିଙ୍କ ଦବଙ୍ଗଗିରି, ଯାହାକି ଗତ କିଛି ଦିନ ପୂର୍ବରୁ ସରପଞ୍ଚ ନିର୍ବାଚିତ ହେଲା ପରେ ଯେଉଁ ଡିଲର ଅଛନ୍ତି, ଡିଲରଙ୍କୁ ମାଡ଼ ମାରିବା ଘଟଣାରେ ଆଜି ଧାରଣାରେ ଗ୍ରାମବାସୀମାନେ ବସିଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ଗ୍ରାମବାସୀ କ'ଣ କହୁଛନ୍ତି।
ଗୋପାଳ ମଣ୍ଡଳ। ଗତ 14/3/2022 ରିଖ ଆମ ବିନୋବା ଭାବେ ନଗରର ଗାନ୍ଧୀନଗର ରେଭିନ୍ୟୁରୁ ରେସନ କାର୍ଡ଼ ହିତାଧିକାରୀମାନେ ଆଜକୁ ବର୍ଷ ବର୍ଷ ଧରି 30 ବର୍ଷ ହେଲା ବିଦେଇପୁରରେ ସେମାନେ ରେସନ ସାମଗ୍ରୀ ଆଣୁଛନ୍ତି। ସେ 14 ତାରିଖ ଦିନ ମଧ୍ୟ ସେମାନେ ଯାଇଥିଲେ ରେସନ ସାମଗ୍ରୀ ଆଣିବା ପାଇଁ। ଆମର ସ୍ଥାୟୀ ଡିଲର ସେଠାରେ ଯେଉଁ ଦିବାକର ସ୍ୱାଇଁ, ସେମାନଙ୍କୁ ଚାଉଳ ବଣ୍ଟନ କରୁଥିବା ସମୟରେ ଆମର ନବନିର୍ବାଚିତ ସରପଞ୍ଚ ଆଦିତ୍ୟ କୁମାର ଗିରି ଯାଇ ରିଟେଲରକୁ ମାଡ଼ ମାରିବା ସହିତ ଯେଉଁମାନେ ଖାଉଟି ସାମଗ୍ରୀ ଆଣିବା ପାଇଁ ଯାଇଥିଲେ ଗ୍ରାମବାସୀମାନଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ସେହି ପ୍ରତିବାଦରେ 14/3/2022 ରିଖରେ ଆମେ କୋଶିଆ ମେରାଇନ୍ ଥାନାରେ ଏତଲା ଦେଇଥିଲୁ। ଆଜି ପର୍ଯ୍ୟନ୍ତ ଆଦିତ୍ୟ ଗିରିକି ଆରେଷ୍ଟ କରାଯାଇନାହିଁ ଏବଂ ତା'ର ସରପଞ୍ଚ ପଦରୁ ଇସ୍ତଫା ଦାବି ଆମ ଗ୍ରାମବାସୀମାନେ ସେଇପାଇଁ ଆମେ ଆମରଣ ଅନଶନ କରିଅଛୁ। ଯେ ପର୍ଯ୍ୟନ୍ତ ଆଦିତ୍ୟ ଗିରି ଆରେଷ୍ଟ ନ ହେବ ଆମେ ଏଇଠି ବସି ରହିବୁ, ତାପରେ ଆମେ ଉଠିବୁ। ନା, ଆମ ପାଖରେ କେହି ପହଞ୍ଚି ନାହାନ୍ତି। କେବଳ IIC ଆସିଥିଲେ, କେବଳ ଚୂଡ଼ାମଣି IIC ଜଣେ ଆସିଛନ୍ତି, କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହଁ। SP କିମ୍ବା SDPO ଆସି ଆମକୁ ଯଦି ସନ୍ତୁଷ୍ଟମକ କହିବେ। ଆମର ମୁଖ୍ୟ ଦାବି ଆଦିତ୍ୟ ଗିରି ଆରେଷ୍ଟ ହେବା ଆମର ଦାବି।
ଦେଖୁଥିଲେ କେଉଁଭଳି ଭାବରେ ଲୋକମାନେ, ଯେଉଁ ଗ୍ରାମବାସୀ ଅଛନ୍ତି, ପ୍ରତିକ୍ରିୟା ଦେଉଥିଲେ ସରପଞ୍ଚଙ୍କ ଦବଙ୍ଗଗିରି ବିଷୟରେ। କିନ୍ତୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ 7 ଦିନ ବିତିଥିଲେ ମଧ୍ୟ ପୋଲିସ ପ୍ରଶାସନ ଗିରଫ କରିବାରେ ବିଫଳ ହୋଇଛନ୍ତି। ତେଣୁକରି ସେଥିପାଇଁ ଗଣଧାରଣାରେ ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ ବସିଛନ୍ତି, କେଉଁଭଳି ଭାବରେ ବିକ୍ଷୋଭ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚୂଡ଼ାମଣି IIC ଅଛନ୍ତି, ସେ ଆସି ପହଞ୍ଚନ୍ତି ଏବଂ ଯେଉଁ କସିଆ ମେରାଇନ୍ IIC ବୁଝାସୁଝା କରୁଛନ୍ତି। କିନ୍ତୁ ଲୋକମାନଙ୍କର ଗୋଟିଏ ଦାବି, ସରପଞ୍ଚ ଆଦିତ୍ୟ ଗିରିଙ୍କୁ ଗିରଫ କଲେ ଧାରଣାରୁ ଉଠିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବାସୁଦେବପୁର ସ୍ୱାଧୀନ ଡାଙ୍ଗୁଆ, ବଡ଼ ଖବର।